କାହାର ବ୍ଲଗ୍ ଚ୍ୟାନେଲ୍? ନରେନ୍ଦ୍ର ବ୍ଲଗର।
ସେ ଗୋଟେ ମେମୋରିଜ୍ କ୍ରିଏଟ୍ କରିବା ପାଇଁକା। ଆସୁନ, ଇଆଡ଼େ ଆସ।
ଆଉ ମୁଁ କଣ କାଟିବି? ଆରେ କଣ ନ ଖାଇକି ବଢିଆ ହେଇଛି।
ଧରୁନ।
ଇଏ ଗୋଟେ କାମ କର, ଆମ ଟିମ୍ ମାନେ ସବୁ ପଳେଇ ଆସ ଏପଟେ, ଫଟୋ ଉଠେଇଦେବା, ତାପରେ ଆମେ କାଟିଦେବା, ହେଲା? ଆଉ ଖଣ୍ଡ ଖଣ୍ଡ ହେଇଥିଲେ କିଛି ଲାଭ ନାହିଁ। ପଳେଇ ଆସିବ, ଏପଟକୁ ପଳେଇ ଆସିବ। ହଁ, ଲିମା ଉଠେଇଦେବ। ଏଟା ଆମର ଅଫିସିଆଲି ଆମ ଅଫିସିଆଲି, ଇଏ ଅଫିସିଆଲି ନନ୍ ଅଫିସିଆଲି। ଯାହାକୁ ସାଲାରୀ ଦିଆହଉନି, ସେ ଉଠେଇ ଆସିବ। ଆଉ ସେଟା ବ୍ଲଗ୍ କରୁ, ବ୍ଲଗ୍ ଯଦି ଭ୍ୟୁ ନ ବଢ଼ିବ ନରେନ୍ଦ୍ର।
ବଢ଼ିବ ନା।
ବଢ଼ିବ ତ?
ହଁ, ମୁଁ ଅଛି। ଚିହ୍ନା ବ୍ରାହ୍ମଣର କିଛି ପଇସା ଦରକାର ନାହିଁ।
ତା ଅପେକ୍ଷା ଆଉ ଗୋଟେ ବନ୍ଦ କରିବା ଠିକ୍। ସାର୍, ଏଠିକି ଆସ। ଏ ସଟକୁ ଏଇଠି ଛିଡ଼ା କରିଦିଅ, ଏଇଠି ଛିଡ଼ା କରିଦିଅ। ହଁ, ଏଇଠି ଛିଡ଼ା। ହଉଛି ନା? ନରେନ୍ଦ୍ର।
ଆଜ୍ଞା।
ଛିଡ଼ା ହେଇଯାଅ। ଠିକ୍ ଅଛି। ଏଇଟା ଅଛି, ଆଉ ଗୋଟେ ଅଛି ଗୁଗଲ ପ୍ରିମିୟମ। ଗୁଗଲ ପ୍ରିମିୟମ ହେଲେ 1% ତା ପାଇଁ ରଖାହେଲା। ହଁ, କାଟ, କାଟ, କାଟ। ଏମିତି ଫୁଙ୍କିବ ଯେମିତି କେକ୍ରେ ପଡ଼ିବ ନା ପଡ଼ିବନି? ପଡ଼ିବନି। ହଁ, ସେଇଟା ଠିକ୍ କଥା।
ଗୋଟେ କ୍ୟାଣ୍ଡେଲ ଆଣିବା ଭୁଲିଗଲେ।
ଆରେ କ'ଣ ହଉଛି କ'ଣ?
ସେ ବ୍ଲଗର ଉପରେ ଢାଳି।
ଇଏ ସୁଜିତ।
କିଏ ନବ?
ଏ ସବୁ ଆସ ରେ, କେକ୍ ନଉନ। ମୁଁ ଦେଖୁଛି ନା।
ଏଇଟା କିଏ? ଏଇଟା କିଏ? ଧର ଧର ଧର, ଧର। ହଁ, ଖାଇବ? ଆସ ଆସ। ଇଏ ଜନ୍ମଦିନ। ଛାଡ଼, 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 ସୁନୀଲ। ନିଅ, ନିଅ। ଲୋଗୋଟା ନେଇଛ। ଇଏ ଜିତେନ୍ଦ୍ର, ସୁଜିତ, ଆସ। ଭଲ ଲାଗୁଛି ନା କେକ୍ଟା? କି ଖାଇଛି ଭଲ ଲାଗୁଛି? ଆଉ କିଏ? ଆଉ କିଏ? କେକ୍ଟା ଭଲ ଲାଗୁଛି?
ଲ୍ୟାଣ୍ଡସ୍କେପ୍ ନେଇଛି। ହଁ, ଏମିତି ରହିବଟି। ଆଉ କ'ଣ? ଦେବ ସାର୍ କିନ୍ତୁ କାଲି ଭଲ ରସଗୋଲା ଆଣିଥିଲେ, ମିଠାଟା ମିଠା କମ୍ ଥିଲା, ଖାଇ ମାନେ ପାଟିରେ ପକଉ ମିଳିଗଲା। ଦେବ ସାର୍ କାଲି ଆଉ ଆଉଥରେ ଆଣନ୍ତୁ, ଭଲ ଲାଗିଲା। ଗୋଟେ ଭଲ ଜିନିଷଟା ପୁଣି ଆଣିବେ ନା ଆଣିବେନି? ଝିଲିଟା କୋଉଠୁ ଆଣିବେ? ସିଆରାମଟା ଭଲ ଦଉଛି ଖାଇବାକୁ, ହୋଟେଲଟା ବି ତାର ଯେଉଁ ପନିର ତଡ଼କାଟା ଖାଇବେ କେତେବେଳେ, 60 ଟଙ୍କା, 50 ଟଙ୍କା, 60 ଟଙ୍କାରେ ହେଇଯାଉଛି ଆଉ ଖାଇବା। ଆଁ? ରାମଙ୍କ ନାଁରେ ନା।
ସିଆରାମଟା ଭଲ, ଶସ୍ତାରେ ଭଲ ଖାଇବା।
ସେ ଯୋଉ ବିରିୟାନୀ ପେମେଣ୍ଟ କହିଲେ ଚିକେନଟା ଦେଇଦେବ, ଚିକେନଟା ଦେଇଦେବ।
କେତେଟା ହେଲା? ଆଁ? ମୁଁ ଆଇଲା ଆସିକି ମୁଁ ଦେଖିଲା, କହିଲା ମୁଁ କୁଆଡ଼େ ଯାଉଛୁ ବାବା ନ ଖାଇକି? କହିଲା ଯାହା ଖାଇବ ଖାଇବ, ଆଉ ଯଦି ବଳିବ କହିବ ପାର୍ସଲ କରିଦିଅ ହେଲା।
ଛଅଟା ପାର୍ସଲ ଗଲା, ଆଉ ଯୋଉ ଗୋଟେ ପ୍ଲେଟ୍ ବଳିଗଲା ତା ପାଇଁ ଚିକେନ କଷା, ବୁଝିପାରିଲେ?
କଷା।
ଏଇ ଯୋଉ 120 ରୁପିଜ୍।
ଆଉ ଗୋଟେ ନେଇଯିବି କହୁଛୁ।
ଏଇଟା ନେଇକି ତା ଚିକେନ କଷା।
ଚିକେନ କଷା ବହୁତ।
ଇଏ ଲୋକ ତ ଇଏ ଓଡ଼ିଆ ବୁଝିବାଟା ଟିକେ କଷ୍ଟ ହେଇଯାଉଛି।
ସେଇ ସକାଶେ ଯେକୌଣସି କଷ୍ଟ ପାଇଁ କାଜୁ।
ନା, ଏମାନଙ୍କୁ ଟିକେ ବୁଝେଇବାଟା ଟିକେ, ଏମାନେ ଟିକେ ଲେଟ୍ରେ ବୁଝିବେ। ହଁ। ପାଞ୍ଚ ଖାଇଛି ଗୋଟେ, ଛଅ। ହଁ, ଖାଇଦେଇଛି। ଏଇଥିରେ କ'ଣ ଚୋରା ଆମେ କ'ଣ ଖାଇଦେଇ ପଳେଇବୁ? ଇଏ ଦୈତ୍ୟ ସାର୍ କେତେବେଳେ ଖାଇକି ଆସିଥିଲ?
ନା।
ଖାଉନ।
ଦେଖିବା ତାର କେତେ ଲାଇକ୍ ଯାଉଛି, କେତେ ଭ୍ୟୁ ଯାଉଛି।
ଆପଣ ଭିଡ଼ିଓଟା ଏବେ ଗଲେ ପକେଇବି, ରେଡ଼ି ହେଇଯାଇଛି। ଓ ଆରେ, ଓଡ଼ିଆ ଲୋକ ନା। 6ଟା କି 7ଟା ହଉଥାନ୍ତା।
7ଟା କାହିଁ କଲ? ଗାଡ଼ି 2ଥର କଲ, 6ଟା ହବ।
ଓଡ଼ିଆ ଲୋକ ନା, ଲଙ୍କା ଲେମ୍ବୁ ଲୁଣ ନହେଲେ ଭାତ ଯିବନି କି ନାଇଁ? ମୋର ବି ଜନ୍ମେଶ୍ୱର ସେଇଆ, ଯାହା ଲୁଣ ମାନେ ଲଙ୍କା ନହେଲେ ଖାଇ ହେବନି। ଦଇତାରି ସାର୍, କେମିତି ଲାଗୁଛି? ଆଁ? ଦେବ ସାର୍, ଭଲ ଲାଗୁଛି? ଟେଷ୍ଟ ଅଛି? ଆଁ, କେମିତି ଲାଗୁଛି? ମାନେ ଗ୍ରେଭିଟା ଭଲ ଲାଗୁନି କହୁଛି। ପିଆଜଟା ଅଛି ବୋଲି ଖାଇ ହେଉଛି, ନହେଲେ ଖାଇ ହେଉନାହିଁ। ପୁରା ଶୁଖିଲା ହେଇଯାଉଛି ନା। ଆଁ?
ଅଣ୍ଡା ଉଠିଗଲା।
ଆରେ, ଅଣ୍ଡା ମଗେଇବ କି? ସୁଜି ସାର୍, ଭଲ ଲାଗୁଛି ତ? ଟେଷ୍ଟ ଅଛି ତ?
ପାଇବ ତ ଗୋଟେ ଗୋଟେ କି ଆଉ ଗୋଟେ ଗୋଟେ ଦରକାର? ଆଁ?
ପୁଣି ଭିତରେ ଚାଲୁନି ନା, ଅପଡାଉନ୍ ହବ ତାହେଲେ। ଫ୍ୟାନ୍ଟା ଏସି ଫ୍ୟାନ୍।
ଯେଉଁ ଇଏ ଜନ୍ମେଶ୍ୱରୀ, ଏ ଯେଉଁ ମନେକର ୟୁଟ୍ୟୁବରେ ତୁମର ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର ହେଲାନି, ତାପରେ ଯେତେବେଳେ ହେବ ସେଇଟା ପେଡ଼୍ ହେବ ନା ହେବନି? ଯେତେବେଳେ ହେବ ପେଡ଼୍ ହେବ, କିନ୍ତୁ
1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍। ସେମିତି ନୁହଁ ଯେ ବର୍ଷେ ଭିତରେ କର।
ଯେତେବେଳେ ହେବ ସେତେବେଳେ ହେବ। ଦୈତ୍ୟ ସାର୍, ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିବ ନା ଆସିବ ଅଫିସ୍? ୱାର୍କ ଫ୍ରମ୍ ହୋମ୍ ଚାଲିବ। ହଁ।
ପୁରା ପରମାନେଣ୍ଟ ହେଇଗଲା ୱାର୍କ ଫ୍ରମ୍।
ଅଫିସ୍ ଆସନ୍ତୁନି, ଅଫିସ୍ ଆସିଲେ ପୋଷେଇବନି। ଏସିଟା ବନ୍ଦ କରିଦିଅ ଭାଇ, ଥଣ୍ଡା ହେଇଗଲାଣି ସବୁ। ଏଇ କେମିତି ହେଇଛି? ଟେଷ୍ଟ କେମିତି ଅଛି? ନାଇଁ, ଚିକେନଟା ଟିକେ ଅଲଗା ମାନେ କଟା ହେଇଛି, ଟିକେ ଟେଷ୍ଟ। ହଁ, ନାଇଁ।
ତାପରେ ସବୁ ଭ୍ୟୁଜ୍ ହେଇଗଲା, ପେଟ କାଟିବ।
କ'ଣ ଦେବ ସାର୍ ଟୋକା, ଏବେ ତମେ ମଇଦାନକୁ ଆଇଛ, ଏମିତି କ'ଣ ହଉଛ? ହଁ, ଦେବ ସାର୍ ଏବେ ହାଇ ହାଇ ହେବା କଥା ଖାଇବାକୁ। ନାଇଁ, ଆକ୍ଚୁଆଲି ଦବା କଥା ନୁହଁ, ଆରେ ସତ କଥା। ଭାଇ, ଟିକେ କଚୁମ୍ବର ଟିକେ ଦେଇଦେବ।
ସେଲ୍ଫି ଦେଇଦେବ, ଷ୍ଟାଟସ୍ ପକେଇଦେବ, ମାଇ ବାର୍ଥଡେ ଫିଷ୍ଟ।
ଚାଲ ପିଟିବ।
ଏଠି ରିପିଟ୍ କରିଦିଅ। କାଲି କାମ କରିକି ରହିଯା ଆଉ ରୋଷେଇ
ଏଇଠି ଯାହା ବର୍ଷେ ଦେଢ଼ ବର୍ଷ 2 ବର୍ଷ ଥରେ ଥରେ ଦେଉଛନ୍ତି, ଆଉ ତାପରେ ଦେବେନି। ଆଉ ଏମିତିରେ କେଉଁ ଝିଅ ଗୋଟେ ପଳେଇଲା ଯେ ମୁଁ କହିଲି ସେ ଝିଅ ପଳଉଛି, ଡର ଲାଗୁଛି ଏମିତି କହିବା ପିଲାଙ୍କର।
ବହୁତ ସାରା ଥିଙ୍କିଂ ହେଉଛି, ମୁଁ କହିବିନି।
ଏଇଠି।
ଏଇଠି ଏମିତି କହିବେ, ଝାଡ଼ା ହଉଛ ପିଲାମାନେ, ଆଉ ଖାଇବାକୁ ଦେବିନି।
ତାର ଭିଡ଼ିଓ ନହେଲେ ମାନେ କୋଉ ଅଟୋ ଯାଇଥିଲା କଥା ରହିଲା।
ଇନାଗୁରେସନ୍ ଡେ ହେଉଛି ଆଗକୁ ବା, ଇନାଗୁରେସନ୍ ଡେ।
ଜୁଲାଇ 10, କୋଉ ମସିହା?
ଆରେ ଏ ଗୋଟେ ଥର ବିଶ୍ୱକର୍ମା ପୂଜା ହେଲା ଯେ ନନା ହେରିକା ସବୁ ପଇସା ଖର୍ଚ୍ଚ ହେଇଗଲା, ଆଉ ତାପରେ କଲେନି, ଆଉ ତାପରେ ହଉନି।
ମତେ ଗୋଟା ବେଳେ ଫୋନ୍ କଲା।
ନା ନା। ଧୋତି ମୁଁ ଆଣିଥିଲି ନା, ସାର୍ ଆଣିଥିଲେ ନା, ଆଉ ନାଇଁ ନାଇଁ, ଏଇ ସାର୍ କ'ଣ କହିଲେ କହିଲ? କ'ଣ ମନେ ପକେଇଲନି ଆଉ। ହଁ। କୋଉଟା? ଏଇଟା ପକେଇବିନି ମୁଁ, ମୋର ପକେଇବି। 50 ରଙ୍ଗ ଯେ ସେ ଡିଜାଇନ୍ ପଡ଼ିଦେଲେ ଗଲା। କୋଉଠି କାଟିଦେବି?
ଦେଖନ୍ତୁ, ଏଇଟା ଚିକେନଟା କତା ଭଳିଆ ଲାଗୁଛି।
ମାନେ ଟେଷ୍ଟ ନାହିଁ।
ଚିକେନଟା ପୁରା କତା ହେଇଯାଇଛି।
କ'ଣ କହୁନାହାନ୍ତି? ଥଣ୍ଡା ହେଲା, ଚିକେନଟା ଭଲ ଲାଗିବନି, ଟାଣ ହେଇଯିବ। ଦହି ସରିଲା, ଆଉ ଖାଇବେନି?
ଚାଲ, ଖାଇକି ଗୋଟେ ଗୋଟେ ବିୟର ପିଆ, ତାପରେ
ପିଆ ପିଆ ନିହାତି।
ଖାଇକି ପିଇକି ଘରକୁ ପଳେଇବା, ବିରିୟାନୀ ପିଇକି ଘରକୁ ପଳେଇବା।
ଦିନ ଖାଲି ବିରିୟାନୀ ବୋଲୁଛନ୍ତି ବିନୁ।
Under the boughs where the shadows play, the wind hums songs at the break of day.
ସରିଲା?
Whispering pines, Secrets untold,
ହେଲା ତ କି ନହେଲେ ରାଇସ୍ ଅଛି ଆହୁରି? ଆପଣ ଖାଉନାହାନ୍ତି?
Carrying tales only the forest holds.
ବାର୍ବିକ୍ୟୁରେ କେତେ ନେଉଛନ୍ତି? କେତେ ଜଣ?
Moonlight spills through the velvet
କେତେ ଜଣ?
Etching Patterns, leaving its mark.
ଜଣ ଯାହା ଖାଇପାରିବ। 800।
The roots stretch deep, the earth's gentle sigh, a lullaby sung to the open sky.
ବାର୍ବିକ୍ୟୁଟା କୋଉଠି?
Oh, whispering pines, sing me your tune, caught in the rhythm of the stars and
ଯୋଉ କିଶୋର ହୋଟେଲ, କିଶୋର ହୋଟେଲଟି।
Teach me the language of rustling leaves, stories that linger on the breath of the breeze.
କ'ଣ? କ'ଣ ବିୟର? ମାନେ ଯେମିତି ସବୁ ଯାଉଛ ବାଙ୍ଗାଲୋର ଫାଙ୍ଗାଲୋର ଆଉ ନାଇଁ?
Dawn paints gold on the mountain's crown, while rivers whisper truth as they flow down.
କଣ, କଣ?
And their songs entwine with the trees that stand, knotted in time by nature's hand. Each echoing step on